କରୋନା ସ୍ଥିତି ବର୍ତ୍ତମାନ ଆଜି ତ ଆପଣ ଜାଣିଛନ୍ତି, ଆଜି 60 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯେମିତିକି ମୁଁ ୟା ଉପରେ ସବିଶେଷ ତଥ୍ୟ ଦେଇସାରିଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ଯେ ସାଚୁରେସନ୍ ମୋଡ଼୍ରେ ସମସ୍ତଙ୍କର ଟେଷ୍ଟ କରାଯିବ। ଆମେ ଯେମିତି ଆଗରୁ ମେନଲି ଡାଇରେକ୍ଟ କଣ୍ଟାକ୍ଟ ଆଉ ସିମ୍ପଟୋମାଟିକ୍ କେସ୍, ଖାଲି ଲକ୍ଷଣଯୁକ୍ତ କେସ୍ ଗୁଡ଼ିକ ଉପରେ ଆମେ ଗୁରୁତ୍ୱ ଦେଉଥିଲୁ, ବର୍ତ୍ତମାନ ଆଉ ସେମିତି ନାହିଁ। ଏବେ ଲୋକମାନଙ୍କୁ ପ୍ରୋତ୍ସାହିତ କରାଯିବ ଯେ ସେମାନେ ଯଦି ମାନେ ଉତ୍ସୁକତା ତାଙ୍କର ଅଛି, ସେମାନେ ସମସ୍ତେ ଦିଅନ୍ତୁ। ଆଉ ଆମର ଯେଉଁ ଟାର୍ଗେଟ୍ ପ୍ରାୟ ଯେଉଁ ଏଇ ମାସର ଶେଷ ସପ୍ତାହରେ ଟାର୍ଗେଟ୍ ରହିଛି 1 ଲାଖ, ମାନେ ଷ୍ଟେଟ୍ର ଆମର ମାନେ କୋରାପୁଟର ପ୍ରାୟ ନିୟରଲି 3500 ପାଖାପାଖି, ଦିନକୁ 3500 ପାଖାପାଖି ଟେଷ୍ଟ ଟାର୍ଗେଟ୍ ହେବ ଏଇ ମାସର ଶେଷ ସପ୍ତାହକୁ। ଆସନ୍ତା ନାଇଁ କହୁଛି, ଆସନ୍ତାକାଲିଠୁ ପ୍ରାୟ 1800 ଟାର୍ଗେଟ୍ ଆମକୁ ଦିଆହେଇଛି। ତେଣୁ ଆମେ କିଭଳି ତାକୁ ସେ ଟାର୍ଗେଟ୍ କିଭଳି ବିଭିନ୍ନ ବ୍ଲକରୁ ଲୋକମାନଙ୍କଠୁ ତାର ମାନେ ଆସି କଲେକ୍ସନ୍ ହେଇ ସେଇଟା କରାଯିବ, ସେଇଟା ଉପରେ ନେବୁ ପଦକ୍ଷେପ। ବର୍ତ୍ତମାନ ଆଜି ଯାହା ସଦ୍ୟ ଯେଉଁ ଟ୍ୱିଟ୍ ହେଇଛି, ଯେଉଁଟା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ସମୁଦାୟ 2 ଜଣ ସମ୍ ହସ୍ପିଟାଲରେ ଯିଏ ଥିଲେ ସେ ହେଇଛନ୍ତି। ଗୋଟେ ଆମର ମାନେ ପାଡ଼ୁଆରୁ ଜଣେ ହେଇଛନ୍ତି, ଜଣେ ଭେଜାପୁଟରୁ ହେଇଛନ୍ତି। ଆଜିର ହେଉଛି ଆଜିର ତଥ୍ୟ, ଯେଉଁଟାକି ଆମର ରାଜ୍ୟ ସରକାରଙ୍କ ଦ୍ୱାରା ସେଇଟା ଘୋଷିତ ହେଇଛି।